ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବୁଲ ଦେଇ ଛତୁ ବେସର ତରକାରୀ ବନେଇବା। ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ତ ଛତୁ ବେସର କରିବା ପାଇଁ ମୁଁ ଏଠି 200 ଗ୍ରାମ ଛତୁକୁ ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ କାଟିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପଞ୍ଚଫୁଟଣ, ଲୁଣ। ଏଠି ମୁଁ ଦୁଇଟା ଆମ୍ବୁଲ ନେଇଛି। ଆପଣ ଯେତିକି ଖଟା ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଦେଖିକି ୟୁଜ୍ କରିବେ। ତା ସହିତ କିଛି ସୋରିଷ ତେଲ ନେଇଛି। ମସଲା କରିବା ପାଇଁ ଏଠି ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 6-7 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ପାଣିରେ ଭିଦେଇକି ରଖିଛି। ତ ପ୍ରଥମେ ଆମେ ଏଇ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ସୋରିଷ ମସଲା ରେଡ଼ି ହେଇଗଲା। ଏବେ ଆମେ ଛତୁ ଭାଜିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ଆଉ ଏବେ ସେଥିରେ କିଛି ସୋରିଷ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତାପରେ ସେଥିରେ କାଟିକି ରଖିଥିବା ଛତୁକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଆଉ ଆକୁ ଏବେ କିଛି ସମୟ ଭାଜି ନେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଛତୁରୁ ସବୁ ପାଣି ମରିଗଲାଣି, କିନ୍ତୁ ଆମେ ଆକୁ ଆଉ କିଛି ସମୟ ଭାଜିବା। ସେଥିପାଇଁ ମୁଁ ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇ ଏକା ସାଙ୍ଗରେ ଭାଜି ନେବି। ଆପଣ ଚାହିଁଲେ ଆଳୁକୁ ପଛରେ ଅଲଗା ଭାଜିପାରିବେ, କିନ୍ତୁ ମୁଁ ଏଠି ଯେହେତୁ ଛତୁକୁ ଭାଜିବାର ଅଛି ତ ଏକା ସାଙ୍ଗରେ ଆଳୁ ଆଉ ଛତୁକୁ ଭାଜି ନେଉଛି। ତ ଏଠି ଆମର ଛତୁ ଆଉ ଆଳୁ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ଛତୁ ରେଡ଼ି ହେଇଗଲା। ଏବେ ଆମେ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଏଠି ସେମ୍ କଡ଼େଇ ୟୁଜ୍ କରୁଛି। ଏବେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତାପରେ ସେଥିରେ ରଖିଥିବା ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ଆଉ ସାଙ୍ଗେ ସାଙ୍ଗେ ସେଥିରେ କରିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ମସଲା ଦେଲାବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ସୋରିଷ ମସଲାକୁ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗେ। ମାତ୍ର 30-40 ସେକେଣ୍ଡ ଗୋଳେଇଲା ପରେ ଏବେ ସେଥିରେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ଆଉ ଆକୁ ମଧ୍ୟ ମସଲା ସାଙ୍ଗରେ ଗୋଳେଇକି ଭଲ ଭାବେ ମିଶାଇଦେବା। ଯଦି ଆପଣ ଏଥିରେ ଟମାଟର ଦେଇକି କରିବାକୁ ଚାହାନ୍ତି, ତାହେଲେ ଫୁଟଣ ଫୁଟି ସାରିଲା ପରେ ସେଥିରେ ଟମାଟର ଦେଇଦେବେ ଆଉ ତାପରେ ବାକି ପ୍ରୋସେସ୍କୁ ଫଲୋ କରିବେ। ତ ଛତୁ ଆଉ ଆଳୁକୁ ମସଲା ସାଙ୍ଗରେ ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ଆପଣ ନିଜ ଆବଶ୍ୟକତା ଅନୁସାରେ ଦେଖିକି ଦେବେ। କିନ୍ତୁ ଏଇ ତରକାରୀରେ ବେଶୀ ଝୋଳ ରହିଲେ ଭଲ ଲାଗେନି, ସେଥିପାଇଁ ଏଥିରେ ବେଶୀ ପାଣି ଦେବେନି। ତ ଏବେ ଆମେ ଏଥିରେ ରଖିଥିବା ଆମ୍ବୁଲ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଲୁଣ ଆମେ ଛତୁକୁ ଭାଜିଲା ବେଳେ ମଧ୍ୟ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଆଉ ଏବେ ଆକୁ ଆମେ କଭର୍ କରି ଆଳୁକୁ କିଛି ଟାଇମ୍ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଆମର ଆଳୁ ସିଝିଗଲାଣି ଆଉ ପାଣି ମଧ୍ୟ ଟିକେ ମରିଯାଇଛି। ଆକୁ ଏମିତି ରଖିବେ, ବେଶୀ ପାଣିଆ କରିବେନି। ତ ଏଠି ଆମର ଛତୁ ବେସର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ସର୍ଭ କରିନେବା। ତେବେ ଆପଣ ୟାକୁ ଘରେ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।